ଆସୁ ଆସୁ ସେମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? କଣ ଦେଖେଇବି?
ସୁନା। ତମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖ, ମୁଁ ଠିଆ ଠିଆ କରିଦେବି। ମାନେ ଛିଡି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଅଳିଆ ଥିଲେ ଏସି ପକେଇକି ସଫା କରିଦେବି।
ଏତେ ସବୁ କାମ କରୁଛ?
ହଁ।
ସତ କହୁଛ?
ମିଛ ମୋ ଜାତକରେ ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି, ତାହେଲେ ଏଇ 7-8 ବଡ଼ ଗାଁରେ ଯାଇକି ପଚାରିକି ବୁଝୁନ। ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବେ।
ଭାଇ, ରୁହ ରୁହ, ତମ ନାଁଟା କଣ କହିଲ?
ଚୁଚୁମା।
ଚୁଚୁ ଭାଇ, ତମେ?
ଇଲୋ ଚୁମା, ତୁ?
ଚୁଚୁ ଭାଇ, ଏଇ ଚୁଚୁ ଭାଇ, ଆଜି ଯାଇ ତମେ କୋଉଠି ଥିଲ? ଜାଣିଛ, ମୁଁ ତମକୁ କେତେ ଖୋଜିଛି। କୋଉଠି ଥିଲ ତମେ?
କଣ ଆଉ କରିବି? କେରଳ ଲକଡାଉନ ମୁଁ ବସି ହେଇଥିଲି, ଆଉ ଗାଁକୁ ଜମା ଆସିପାରିଲିନି। ଗାଁକୁ ଯେତେବେଳେ ଆସିକି ଦେଖିଲି ତୁ ଗାଁରେ ନାହୁଁ। ସମସ୍ତଙ୍କୁ ପଚାରିଲି, କେହି ତୋ କଥା କହିପାରିଲେନି। ସେଠି ମୁଁ କଣ କରିବି, କଣ ନ କରିବି, ମୁଣ୍ଡ କିଛି କାମ କଲାନି। ମୁଁ ପୁରା ଏକାଥରେ ବଙ୍କା ହେଇଗଲି। କଣ କରିବି? ଶେଷରେ ମୁଁ ଗୋଟେ ଆଇଡିଆ ଆସିଲା।
ଆଜ୍ଞା।
କଣ କରିବି ନା, ଝିଅ ବୋହୂ ମାନଙ୍କର ସୁନା କାମ କରିବି। ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏଁ ଚାରିଆଡ଼େ ତତେ ମୁଁ ଖୋଜି ବୁଲିବି। ସେଇ ମିଶନ ମୁଁ ଷ୍ଟାର୍ଟ କଲି। ଶେଷରେ ମୁଁ ତତେ ଆଜି ପାଇଗଲି।
ଚୁଚୁ ଭାଇ, କଣ ହେଲା?
ଚୁମା, ତୁ ସାରି ଦେଇଛୁ?
ସାରି ଦେଇଛି? କଣ ସାରି ଦେଇଛି?
ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୋର କଣ ବାହାଘର ହେଇଯାଇଛି?
କଣ କରିଥାନ୍ତି ଚୁଚୁ ଭାଇ?
ଚୁମା।
ମୋ ବାପା ମା ମରିଗଲେ, ମୁଁ ଅନାଥ ହେଇଗଲି, ଖାଇବାକୁ ପିଇବାକୁ ପାଇଲିନି। ପରିସ୍ଥିତିରେ ପଡ଼ି ଆମ ଗାଁ ଲୋକ ଗୋଟେ 65 ବର୍ଷ ବୁଢା ସହିତ ମୋର ବାହାଘର କରେଇଦେଲେ।
65 ବର୍ଷର ବୁଢା?
ବିଶ୍ୱାସ କରିବନି ଚୁଚୁ ଭାଇ, ସେ ଯୋଉ ବୁଢା ବସିଲେ ଉଠି ପାରୁନି। ମତେ ଚାରି ଛଅଟା ଲୋକ ଦରକାର ଟେକା ଉଠା ପାଇଁ।
କିରେ ଚୁମା, ଚୁମା, ତୁ ଭାରି କଷ୍ଟରେ ଥିବୁ ଲୋ।
ବହୁତ କଷ୍ଟ ଥିଲି, କିନ୍ତୁ ଏବେ ସବୁ କଷ୍ଟ ମୋର ଦୂର ହେଇଗଲା।
କେମିତି ବେ?
ହଁ, ତମେ ମତେ ଖୋଜୁଥିଲ, ମତେ ପାଇଗଲ। ମୁଁ ତମକୁ ଖୋଜୁଥିଲି, ତମକୁ ପାଇଗଲି। ଆଜି ତମେ ମୋର, ମୁଁ ତମର। ମୁଁ ଯୋଉଠି ରହିବି ତମେ ସେଇଠି ରହିବ। ତମେ ଗଲେ ମତେ ସାଙ୍ଗ ନେଇକି। ମୁଁ କହିଦଉଛି, ଇଏ ବୁଢା ମତେ ରହିବିନି। ତମେ ତ ଯିବ, ମତେ ସାଙ୍ଗ ନେଇକି ଚାଲ।
ନା, ଏଇ ଯୋଉ କଥାଟା କହିଲୁ, ମୁଁ କେମିତି କଣ କରିବି?
ମାନେ?
ଦେଖିଲା ପରେ ମୋ ମନ ବି କହୁତା ତମେ ସାଥିରେ ନେଇଯିବାକୁ।
ଚାଲୁନ।
ହେଲେ ବୁଢା କଣ ବାଟ ଛାଡ଼ିବ?
ଏ, ସେ ବୁଢା କଣ କରିବ ବା? ଜାଣିନ, ସେ ବୁଢାକୁ ଦିନକୁ 8-10 ଥର ମୁଁ ଉଠୁ ବସ କରେ।
କଣ କହୁଛୁ ବେ?
ସେ ବୁଢା ମତେ ଭାରି ଡରେ। ଏଇ, ଶୁଣ, ସେ ବୁଢା କଥା ଛାଡ଼, ତମେ ଏଠି ବସ, ଆମେ ଟିକେ ଦୁଃଖ ସୁଖ ହବା। ବୁଢା ତ ଏଇନା ଆସିବନି, ସେ ସନ୍ଧ୍ୟାବେଳକୁ ଆସିବ। ବାହାର ଲୋକ କାଳେ କେତେ ସେ ମୁଁ କବାଟ ଦେବି।
ଚୁଚୁମା, କଣ ଆଜି କଣ ପୁରା ଭାରି ସୁନ୍ଦର ଦେଖାଯାଉଛୁ ପୁରା ଚିକିନା ଭଳି।
ମୁଁ ସିନା ସୁନ୍ଦର ଦେଖାଯାଉଛି, ତମେ ପୁରା ପାମ୍ପଡ଼ ଭଳିଆ ଶୁଖି ଯାଇଛ।
ହଁ, ମୁଁ ଶୁଖିଗଲାଣି, ଆମ ପୁଅ କଥା ଚିନ୍ତା କର।
ଦେଖୁନ, ହାତ ଗୋଡ଼ ଗୁଡା କେମିତି ଝୁଡ଼ଙ୍ଗ ଭଳିଆ।
କିଏ ଗୋଟେ ଠକ ଠକ କଲାଣି।
ହେ, ଆମ ଘର ପାଖରେ କାଠ କାମ ସିଏ।
ଓ, କାଠ କାମ। ଏ ଚୁମା, କବାଟ ଖୋଲ, ମୁଁ ଆଇଲିଣି।
ଏଇ ଚୁଚୁ ଭାଇ,
ବୁଢା
ବୁଢା ଯେ ଦେଖିବ ମତେ ବକାସୁର ଭଳିଆ ଚିରି ଦବ ଲୋ।
କଣ କରିବ?
ଚୁଚୁ ଭାଇ, ସମୟ ନାଇଁ, ଟିକେ ଲାଭ କିଛି ନାହିଁ। ତମେ କାମ କର, ବସିଯିବ ଘର ଭିତରୁ, ମାନେ ଟିକେ ବାହାରକୁ। ଏଠି ଗୋଟେ ହାଣ୍ଡି ଗୋଟେ ଥୁଆ ହେଇଛି, ତା ଭିତରେ ମୁହଁ ପୁରେଇକିନା ଲୁଚିଯିବ।
ହାଣ୍ଡିରେ କଣ ଶରୀର ପଶିବ?
ନା ଲୋ, ତମକୁ ତ ସେଇଟା କରିବନି, କଣ କରିବା? ଆଉ ଗୋଟେ କାମ କର, ତମେ ବିଷ ପାଣି ଟିକେ ଆଣ୍ଠେଇ ପଡ।
ଆଣ୍ଠେଇ?
ମାନେ ଷ୍ଟୁଲ ହେଇଯା, ଖଣ୍ଡେ କନା କପଡ଼ା ଆଣି ତମ ଉପରେ ଘୋଡ଼େଇ ଦେବି।
ହଁ, ଠିକ। ଏଇ ଶୁଣ ଶୁଣ, କନା କପଡ଼ା ଆଣିବାକୁ ଟାଇମ୍ ଲାଗିବ। ଗୋଟେ କାମ କର, ମୋ ବ୍ୟାଗରେ ଗୋଟେ ଗାମୁଛା ଅଛି, ସେ ଗାମୁଛା
ଖୋଲ ମୋ ଗୋଡ଼ ଭିତରେ ଠିଆ ହେଇ କଣ କରୁଛୁ କି ଘର ଭିତରେ? ଶୋଇପାରିଲା, କଣ କରିବି? ଚୁମା।
କାମ ଦଉଛି।
ପାଇଗୁଡ଼ାକୁ କିଛି କହିବୁନି ବୁଢା କାଳ। ହଉ, ତମ ଜାଗା ମୁଁ ଡାକୁଛି, କବାଟ ଖୋଲ, କବାଟ ଖୋଲ।
ତମକୁ ଅନେଇକି ମୁଁ କହିଥିଲି ଭାତ ଗାଳୁଥିଲି ଖିତାରି ବସି ଇଲୋ ଭାଇଆ।
ହଁ।
ଏଇ ବୁଢା ଭାଇଆ, ଏବେ ତ ସେ କଥା ଚାଲିଗଲା।
ମନ ଖୁସି ହେଇଗଲା। ସକାଳୁ ସକାଳୁ 10,000 ରୋଜଗାର କରିଦେଲି।
ହଁ।
ମୁଁ କହିଲି ଆଉ ଯିବିନି, ମୁଁ ଯାଉଛି ଆଗକୁ ଖଣ୍ଡିଣିକି ଦେଖାଇଲା।
ବାବୁ।
ଖଣ୍ଡିଣି।
ଖଞ୍ଜିଣି।
ହଁ, ଖଣ୍ଡିଣି।
କେମିତି କହୁଛ? ଅରେ, ମୁଁ ବି ତମକୁ ଭାରି ମନେ ମନେ ମିସ୍ କରୁଥିଲି।
ହଁ।
ଏଇଟା ଆମର ଟିକେ ମଟନ ଆଣିବ। ଏତେ ନଈ ପଡୁଥିଲା କଣ ବସିଗଲି। ଆଉ ତମେ ଜାଣିନ, ଗୋଟେ ଖୁରା ତାର ଏମିତି ଟାଣି ହେଇଯାଇଛି।
ତୁ ଜାଣିଲୁ, ସକାଳୁ ଗୋଟେ ପିଡ଼ି ଗୋଟେ ପିଡ଼ି
ଆଗ ପିଟିଥିଲା, ବସା ଉଠା କରି ପୁଣି ଟାଣି ହେଇଯାଇଛି।
ମତେ ବାଧା ଦେଲା। ଆଜି ମୋ ମନ ପୁରା ଉଛଲ। ଆଜି ଆଜ୍ଞା ମଟନ ଖାଇକି ଟିକେ।
ନେଲେ ନେଲେ, ଆଉ ତମେ ଭିତରକୁ ଆସ, ଶୁଣ, ଭିତରକୁ ଆସ, ଦୁଃଖ ସୁଖ ହବା, ମଟନ ଆଣି। ଆଚ୍ଛା, ଆଲୋ ସେଠି ତମେ କଣ କରିବା କୁହ? କଣ ପାଖକୁ ଗଲେ କହିବ।
ଏଇଟା ମୋ ଭାଇ ଖବର। ମୁଁ କହୁଛି ଭାଙ୍ଗିଯିବ, ମୋ କଥା ମାନିବନି।
ହଁ, ଭାଙ୍ଗି ତ ଗଲା, ଏ ଭଙ୍ଗାଟା କାଇଁ ଲୋ?
ଭଙ୍ଗା ନାହିଁ।
ଭଙ୍ଗାଟା ଟିକେ ନାହିଁ?
ନାଇଁ।
ଠିଆ ହେଇଛି, ଆଗରେ ଠିଆ ହେଇଛି।
ଅଛି, ଅଛି, ଅଛି।
ଲୋ, ଏ ଭଙ୍ଗାଟା କୋଉଠି ସେଠି ଠିଆ ହେଇଯାଇଛି?
ବୁଝିଗଲା କି?
ସେଠି କେମିତି ଗଲା?
ଆଉ ଦି ଜଣଙ୍କର ଗୁଜୁରାତି ପଡିଯାଇଛି। ସେ ଷ୍ଟାଇଲରେ ଖସି ଯାଇଛି, ମାନେ ଟାଇଲରେ ଖସି ଯାଇଛି। ଏ କାନ୍ଥ ପିଟିକି ଠିଆ ହେଇଯାଇଛି।
ମତେ ଏଇଠି ଠିଆ ହେଇକି ପୁଣି ଗାମୁଛାଟାକୁ ଏମିତି କରିଦେଇଛୁ?
ନା ନା, ସେ କଣ ହେଇଛି କହିଲ? ମାନେ ଯୋଉ ପିପିରେ ମୁଣ୍ଡଟା ଲାଗିନଥିଲା କାନ୍ଥର, ସେଠୁ ନାଖି ହେଇଛି ଗାମୁଛାଟା।
କଣ ଲୋ, ବୁଝେଇ ଦଉଛୁ।
ଜୀବନ ବୁଢା ମଣିଷ। ତମେ ଆସ ସିଧା। ଆଉ ସେ ଷ୍ଟୁଲ କଥା।
ଷ୍ଟୁଲ ଭାଇ।
ଭାଇ, ତାର ଜୀବନ ଅଛି, ତା କଥାବାର୍ତ୍ତା ସେ
ସବୁ କହିବ ଦେ। ଷ୍ଟୁଲ ଭାଇ।
ଏଇଲୋ, ବାହାର କିଏ ଗୋଟେ ଡାକିଲା ବୋଧେ।
ଏଇ ଜବାବ ଦଉଛି ନା?
ତ ନା ଲୋ।
ଏ, ତମେ କିଏ?
ଓ ଭୂତ।
ଏଇଲୋ, ଭୂତ ଲୋ।
ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି। ମୁଁ ସେ ଗଛ କାଟିକି ଷ୍ଟୁଲ ତିଆରି କରିଛି।
ହଁ ହଁ
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ତୋ ଆତ୍ମା ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ଷଣ୍ଢ ପୁରେଇ ଦେଲୁ।
ଏ, ର, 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 ମୁଁ ତା ଆତ୍ମା ଶାନ୍ତି କରିଦେବି।
କେମିତି କରିବ? ଖାଇଦେବ, ପଳେଇ ଆସ।
ମୁଁ ତା ଆତ୍ମା ଶାନ୍ତି।
ନା ଲୋ, ଖାଇଦେବ, ମୋର ଗୋଟେ ବୋଲି ରାସ୍ତା, ମୁଁ ରାଣ୍ଡ ହେଇଯିବି ଲୋ, ମୋ କଥା ଟିକେ।
ଏ ଶଳା, ତୁ କିଏ ବେ?
ମୁଁ ବା ଗଣିଆ ନା, ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
ଭୂତ। ଗେଲର ଅଜା ଶଳା, ମୁଁ ଘରେ ନାହିଁ, ତୁ ମୋ ଘର ଭିତରେ ପଶିକି ମତେ ଡରଉଛୁ, କହୁଛୁ ଭୂତ। ବାହାରୁ ଗଲା ଶଳାକୁ ଜୋତାରେ ପିଟିବି ଶଳା।
ସେ ଯିବେ କାହିଁକି? ସେ ପରା ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା, ତୋ ସୁନା ସିଏ କାହିଁକି ଦେଖ? କାଇଁ ମୋ ସ୍ତ୍ରୀ ସୁନା ଦେଖୁ?
ଖାଲି କଣ ମୁଁ ଦେଖିବି ନା କଣ? ନା ନା, ତମ ସ୍ତ୍ରୀ ସୁନାରେ ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ଠିଆ ଠିଆ କରିଦେବି। ଯଦି ନ ହେଇପାରେ, ସାଥିରେ ଦୋକାନକୁ ନେଇଯିବି, ରିପେୟାରିଂ କରିଦେବି। ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି।
ମୋ ସ୍ତ୍ରୀ ସୁନାରେ ଏସିଡ୍ ପକେଇବୁ, ତା ଅବସ୍ଥା ନାହିଁ।
ପାଇପାରିବନି। ଅଲୋ ଭାଇ, ତମେ ଜମା ଚିନ୍ତା କରନି, ଖାଲି କଣ ମୋର, ଆମ ଗାଁରେ ଯେତିକି ମାଇପେ ସମସ୍ତେ ବା ସୁନା ଦଉଛନ୍ତି, ତାକୁ ସେ କାମ କରିବାକୁ ଦଉଛନ୍ତି।
ଆଉ ଏଇ ନଗଦା ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା ଏମିତି ଡିଫେକ୍ଟ ଥିଲା, ତାଙ୍କ ଘରେ ବି ଜମା କାମ କରିହେଲାନି। ସାଥିରେ ନେଇଗଲି, କାମ କରିଦେଲି, ମଇଳା ଯାହା ଟିକେ ସବୁ ଲାଗିଥିଲା ଏସିଡ୍ ପକେଇ ସଫା କରିଦେଲି। ତମେ ଦେଖିବ ମୋ ବ୍ୟାଗରେ ଅଛି।
ନା ନା ନା, ପରେ ସ୍ତ୍ରୀ ସୁନା ମୋର ଦେଖିବା।
ଟିକେ ଦେଖୁନ କେମିତି କାମ
ତୁ ଯା, ମୋ ସ୍ତ୍ରୀ ସୁନା ମୁଁ ମାଗିଦେବି।
ଆଁ? କଣ କହିଲା? ହଁ, ବସିଲା ଉଠିବା ନା, ମୁଁ ବାଗେଇଦେବି।
ବସିଲେ ଉଠି ପାରୁନି, ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ବସୁନାହିଁ।
କଣ ଭାଇ?
ବାହାର ଶଳା, ମୋ ସ୍ତ୍ରୀ ସୁନା ମୁଁ ମାଗିଦେବି।
ନାଇଁ ନାଇଁ, ମୁଁ ବା ସୁନା ଦେଖିବାକୁ ଆଇଛି।
ତୁ ପରା ସେ ଜୋତା ପିଟିବି।
ଏ ମା, ଚୁପ୍, shut up!
କାମୁଡ଼ି ପକା, କାମୁଡ଼ି।
ତମେ କଣ ବେଶୀ ପିଲା? ଆଇ ଚୁପ୍, ବିଲକୁଲ ଚୁପ୍।
କଣ କହୁଛୁ?
ଇଲୋ ହେଇଲୋ, ମୁଁ ଗର୍ଜନ ଛାଡ଼ିଲେ କଣ ହବ?
କଣ?
ଭୁଲି ଯାଇଥିଲି। ମାନେ କଣ କହିଲା ସିଏ ନା, ମାନେ ମୁଁ ତାଙ୍କୁ ଧରମ ଭାଇ କରୁଛି।
ଧରମ ଭାଇ କରିସାରିଲୁ?
ଆଗରୁ କରିଥିଲି।
ହଁ, ଯାଇକି ରଖିଥାନ୍ତି, ଧରମ ଭାଇ କଥା କହିଲୁଣି, ଆଉ ଏଠି ରଖିଦେ। ଏ ଶଳା, ତୁ ଯିବୁ ନା ଗାଁ ବେଳାକୁ ଡାକିବି?
କଣ? ତାଙ୍କର ଅସୁବିଧା ନାହିଁ।
ଶଳା ବାହାର।
ଏଇ! ବୁଢା ମଣିଷ, ବୁଢା ମଣିଷ ହିସାବ ରୁହ।
ଆଉ
ଫୁଙ୍କି ଦେଲେ କଣ ଯାଇକି 1.5 କିଲୋମିଟର ଦୂରରେ ପଡିବ, ସେ ବେଶୀ କରିଦିଅନ୍ତି। ଚୁପ୍। ଚୁଚୁ ମାଇ, ଚୁଚୁ ମାଇ, ଦେଖୁଛ ବୁଢା ମଣିଷ, ତାଙ୍କ ଜିନିଷ ଧରିବ। ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଗଡରେଜରୁ ସୁନା ଆଣିକି ଆସିବି, ହେଲା?
ଯା ଯା। ଭାଇ।
ଗୋଟେ ପୁରୁଣା କାଳିଆ କଥା ଅଛି।
କୋଉ କଥା?
ଗାଁ ମୁଣ୍ଡ ଘର ଚୋରକୁ ବୁଢା କାଳେ ବାହା କରୁ। ଯିବୁ ନାହିଁ ସେ ଦେଖିବୁ?
ଆଉ ମୁଁ କଣ ଯିବି କଣ? ମୁଁ ସୁନା ଦେଖିବି, ରିପେୟାରିଂ କରିବି। ମୁଁ ମୋ ପେଟକୁ କାହିଁ ତମେ ନାତ ମାରୁଛ?
ରାଜା, ମୋ ସ୍ତ୍ରୀ ସୁନା ମୁଁ ବାଗେଇଦେବି।
ଓ, ତମେ କଣ ବଢିଆ ବଢିଆ, ମୁଁ କାମ କରିବା।
ମୁଁ ଯଦି ବାଗେଇ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା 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 ନା, ସେ ଭୁଲ ଜମା କରିବନି। ଆଉ ତମେ ତ ଜାଣିନ, ଆଉ ତମ ସ୍ତ୍ରୀର ସୁନା ହଉଛି ସମଥିଙ୍ଗ ଡିଫରେଣ୍ଟ।
ଇଲେ ବୋଲ,
କହୁନୁ। କାମୁଡ଼ିଦେଲା? କଣ ନଳ କାମୁଡ଼ିଦେଲା? ସିଏ କୋଉଠି କାମୁଡ଼ିଲା ତୋତେ?
କୋଉଠି କଣ? ମୁଁ ଗୋଟେ ସୁନା କାଟୁଥିଲି, କୋଉଠି ଲାଗେ ଝାଡ଼ା ମତେ ଖାପୁଡ଼ି ହେଇଲା ତ ଚୋବେଇ ଦେଇଥିଲା।
ଏ ଚପେଇ ନେଉଳ ବିଷ ଭାରି ବିଷାକ୍ତ ବେ। ଘଡ଼ଘଡ଼ି ନ ମାରିଲେ ସେ ଧରିବନି। କଣ କରିବା ପାଇଁ? ମୋ ସ୍ତ୍ରୀ ଟିକେ ଧରି ଡାକ୍ତରଖାନା ନେବା।
ଡାକ୍ତରଖାନା? ହଁ ହଁ, ଚାଲ ଚାଲ ଚାଲ, ଡାକ୍ତରଖାନା।
ହେ ଭଗବାନ।
ମୁଁ ପଚାରିଲା କୋଉଠି କାମ?
ହଁ, ପଚାରେ ପଚାରେ।
ତୋର କୋଉଠି କାମୁଛି?
ଏଇ ଗାଲରେ କାମୁଡିଛି।
ଗାଲୁକୁ, ଏ ଗାଲୁକୁ ନା, ତା ଗାଲୁକୁ କାମୁଡୁଛୁ, ତୁ ତା ଗାଲୁକୁ ଚୋଚିବୁ?
ହଁ ହଉ, ନହେଲେ ମରିଯିବ ଯେ।
ନା, ସେ ମରିଯାଉ, ମୁଁ ତାକୁ ମେଡିକାଲ ନେଇଯିବି।
ହଁ, ମୁଁ ଜାଣିଥିଲି ବୋଲି ତମକୁ କହିଲି। ହବ ନା। କଟିଯିବ, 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 ବିଷ।
ତୋ ହାଡ଼ିଅ ଖୋଲିଗଲା। ଟିକେ ଜାଣିଲା ମୁଁ କିନ୍ତୁ ଠିଆ ହେଲି, ଠିଆ ହେଲି, ତୁ ଚୋଚିବୁ।
ତମେ ସିଆଡୁ ମୋ ଉପରେ ଠିଆ ହଉଛ, ମୋ ଯନ୍ତ୍ରଣା ବଢୁଛି। ସେ ଗାଲଟାକୁ ଚୁଚୁମି।
ଆହୁରି ତୋ ବାଟ କ୍ଲିୟର ହେଇଗଲା।
ମୁଁ ଆଉ ବଞ୍ଚିବିନି। ଆଉ 6-7 ଦିନ ବଞ୍ଚିବି। ବ୍ୟବସ୍ଥା କର। ମୁଁ ମରିଗଲି ନା।
ଏ ଚୋଚିବି କାଢିଦେ, ବାହାରିଲା ବେ।
ହଁ, ନେଳିଆ ନେଳିଆ ବିଷ ପାଣି ଖାଲି ବାହାରି ପଡୁଛି।
ନେଳିଆ ବିଷ ବାହାରୁଛି। କାଢିଦେ।
ଆମେ କହୁନ, ମୋ ଜୀବନ ବଞ୍ଚିଗଲା। ଏ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ହଁ ବା, କାଟୁଛି, ମୁଁ ବଞ୍ଚିଗଲି ନା।
ତୁ ଗୋଟେ ଖରିଦ କର୍ମା ଲୋକ, ମୁଁ କଣ କହୁଥିଲି ତତେ ଜୋତା ପିନ୍ଧି ବାହାର କଲି।
ବାଲା, ମୁଁ କଣ କରୁଥିଲି? ତମେ ତ ବୁଢା ଲୋକ, କିଛି ବୁଝିବନି।
ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା, ମୋର ଉପକାର କଲୁ। ହଉ, ତୁ ପୁରା ଗୋଟେ କାମ କର, ତୁ ଘରେ ଥା, ମୁଁ ଯାଉଛି କିଲୋ ମଟନ ଆଣିବି, ରାନ୍ଧବ, ଖାଇଦେବି।
ନା ଭାଇ, କାହିଁ ଗୋଟେ
ନା, ସେ ଜୀବନ ସେ ନେଳିଆ ପାଣି ଗୁଡ଼ା ରାଗିଛି ତୁ କହୁଛୁ।
ଭାଇଆ, ତମେ ଚିନ୍ତା କରନି, ମୋ ଧରମ ଭାଇ, ମୁଁ ତ 8-15 ଦିନ
ହଁ, ଆରେ ମୁଁ ସାଙ୍ଗେ ସାଙ୍ଗେ ନେଇକି
କାହିଁକି ଏସବୁ ଭାଇ ଗୋଟେ ପରିଶ୍ରମ।
ତମେ ଆରାମସେ ଆଣିକି ଆସ। ହଁ, ରାଜା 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 ବାଡ଼ି।
ଇଲୋ ଚୁମା। ଇଲୋ ଚୁମା, ଏ ବୁଢା ଠିଆ ହେଇଛି, ତୁ ତା ସାମ୍ନାରେ ଖାଲି ଚୁମା ପରେ ଚୁମା ପରେ ଚୁମା କରି ନେଇ ଚାଲିଲୁ।
ମୋ ମୁଣ୍ଡରେ 8-10 ବସ୍ତା 30 ଟଙ୍କା ଦେଇଛି। ସାଙ୍ଗେ ଯାଇ ଟିଉସନ କରିଦେଲି।
ହଁ, ମୁଁ ଜାଣିପାରିଲି।
ଏ ବୋଉ, ମରିଗଲି ଲୋ। ଏ ମତେ କାମୁଡ଼ିଦେଲା ଲୋ। ଯୋଉ ଚପେଇ ନେଉଳ କାମୁଡ଼ିଥିଲା ମତେ ସେଇ କାମୁଡ଼ିଦେଲା। ମୁଁ ପରିସ୍ରା କରୁଥିଲି, ସେଇ ବାଡ଼ ପାଖରେ ଖପିକିରି ଡେଇଁଲା, କାମୁଡ଼ିଦେଲା ଲୋ।
କୋଉଠି କାମୁଡ଼ିଲା?
ଲୋ, ପୁରା ପରିସ୍ରା ମୁହଁକୁ ଲୋ।
ମେଡିକାଲ ନେଇଯିବ।
ହଁ, ମେଡିକାଲ ମେଡିକାଲ।
ମୁଁ ଡାକ୍ତରଖାନା ଗଲା ପର୍ଯ୍ୟନ୍ତ ବଞ୍ଚିବିନି। ତାକୁ କହ ଚୋଚିକି କାଟୁ। ଇଏ ଫୁଲିଗଲା ଲୋ।
ଭାଇଆ, କଥାଟା ବୁଝିଛୁ?
କଣ?
ସେ ଜାଗାକୁ ସେ କେମିତି ଚୁଚିବେ?
ଲୋ, ଯେମିତି ତ ଗାଲକୁ ଚୋଚିବିଲା ସେଇରକମ ଚୋଚିବି।
ନା ନା, ସେଟା ହଉଛି ଜାଗା, ଏଟା ଅଜାଗା।
ମନ୍ତ୍ର ପାଖରେ ଜାଗା ଅଜାଗା କଣ? ସବୁଠି ବିଷ ବାହାରିବ। ଚୋଚୁପା ଫୁଲି ଯାଉଛି।
ଇଏ ହବ ନାହିଁ।
ଏ ଡାକ୍ତରଖାନା ଗଲା ପର୍ଯ୍ୟନ୍ତ ବଞ୍ଚିବିନି। ଏ ଚୋଚୁପା ନହେଲେ ଗାଁ ବାଲା ଆସିକି ପିଟିବେ। ମୁଁ ଗାଁ ବାଲାଙ୍କୁ କହିଦେଇଛି ତୁ ଚୋଚୁପା ମନ୍ତ୍ର ଜାଣି।
କଣ କରିବା କୁହ? ମୁଁ କାହିଁକି ଏଇଭଳିଆ ମୁଁ
କିଛି ଦେଖିପାରିବିନି କି ଶୁଣିପାରିବିନି ନାହିଁ ଲୋ।
ଚୁମା ଚୁମା।
ଏ ସିଏ ଆସିକି ଚୋଚୁପ ନେଇ ଆସବେ। ଚାଲିଆ, ମୁହଁ ଲଗେଇବୁ ବୋଲେ ହେଇଗଲାଣି, ଖାଲି ଦାନ୍ତ ଲଗେଇବୁ ବୋଲେ ଖାଲି ଚୁପ୍ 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 ଚୁପ୍। ବିଷ ଶୋଷଣ ମନ୍ତ୍ର ଜାଣିଛୁ ତୁ? ଚାଲିଆ ଚାଲିଆ ଚାଲିଆ, ଆ ଚୋଚିବି ଯା, ଆଉ ଦେଖାଉଛି, ଚାଲିଆ ଚାଲିଆ, ଚୋଚିବି ଦେ। ଓ ଓହୋ, ଶଳା କହିଲା ମୁଁ ବିଷ ଶୋଷଣ ମନ୍ତ୍ର। ଶଳା ମୋ ମାଇକିନା ତ ସେଇଆ, ତତେ କଣ କହିବି? ସିଏ ଆଉ ମତେ ଠକେଇ ଦେଲେ। ଶଳା ଏଥରକ ଆଉ ଦେଖ କଣ।
ଭାଇ, ଗାଁ ଉପରେ କେହି ନାହାନ୍ତି।
ନା, ମୁଁ ମାଡ଼ ମାଡ଼ ଗୋଟେ କଥା ହଉଛି, ମୁଁ ଆପଣଙ୍କୁ ଯିବି ବୋଲି ବର୍ତ୍ତମାନ ଭାବୁଛି। ମୁଁ ସେଇ ଖବରଟା ଆପଣ କଣ ଦେଖା।
ତମେ ପଳାଅ, ତମେ ଜଲ୍ଦି ପଳାଅ।